ଚିଲିକା ମଝିରେ ମାଛ ଧରିବା ପରେ ଗାଁ ମୁହାଁ ହେଲେ ମତ୍ସ୍ୟଜୀବୀ ବାପ ପୁଅ। କାଳବୈଶାଖୀ ପ୍ରଭାବ ଯୋଗୁଁ ହଠାତ୍ ପବନ ମାଡ଼ରେ ଓଲଟି ପଡ଼ିଲା ମାଛଧରା ଡଙ୍ଗା। ଚିଲିକା ମଝିରେ ଡଙ୍ଗାରୁ ଗଳିପଡ଼ି ବାପ ପୁଅ ଦୁହେଁ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ହଠାତ୍ ଆଉ ଏକ ମାଛଧରା ଡଙ୍ଗା ସେହି ରାସ୍ତାରେ ଆସୁଥିବା କାରଣରୁ ମତ୍ସ୍ୟଜୀବୀ ବାପ ପୁଅ ଦୁହେଁ ଉଦ୍ଧାର ହୋଇପାରିଲେ ଓ ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚିଗଲେ। ଏଭଳି ଏକ ଅଭାବନୀୟ ଓ ହୃଦୟ ଧରା ଘଟଣା ଚିଲିକା ମଝିରେ ଥିବା କାଳିଜାଇ ଗଣ୍ଡରେ ଘଟିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ସୋରଣ ମାନସିଂପୁର ଗ୍ରାମର ମତ୍ସ୍ୟଜୀବୀ ରଘୁନାଥ ବେହେରା, ବୟସ 60 ବର୍ଷ ଓ ତାଙ୍କର ପୁଅ ରୋହିତ ବେହେରା ଦୁହେଁ ଚିଲିକାର ସାତପଡ଼ାରୁ ନିଜ ଗ୍ରାମକୁ ନିଜ ମାଛଧରା ଡଙ୍ଗା ନେଇ ଫେରୁଥିବା ବେଳେ କାଳିଜାଇ ଗଣ୍ଡରେ ହଠାତ୍ ମାଛଧରା ଡଙ୍ଗାଟି ଓଲଟି ପଡ଼ି ବୁଡ଼ି ଯାଇଥିଲା। ଟାଙ୍ଗୀ ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।